ରାଧେ ରାଧେ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଶାମ୍ବ ଦଶମୀ। ଆପଣମାନେ ସମସ୍ତେ ଜାଣିଥିବେ, ଆଉ କେଉଁମାନେ ୟାକୁ ବି ସାତ ଘଡ଼ି କୁହନ୍ତି। ଆମର ଏଠି ଖୁଡ଼ି ସବୁ ବାଢ଼ନ୍ତି, ଯେହେତୁ ମୋ ଶାଶୁ ନାହାନ୍ତି ତ ଖୁଡ଼ି ସବୁ ବାଢ଼ନ୍ତି। ଆମର ଏଠି ସବୁ କ'ଣ ବଢ଼ାଯାଏ ନା କ୍ଷୀରି, ଉଖୁଡ଼ା, ମିଠା, ଘାଣ୍ଟ, ଆଉ ମୁଁ ଗେହ୍ଲାର ବାଢ଼େ ରସମଲେଇ। ଆପଣ ସମସ୍ତଙ୍କର କ'ଣ ବଢ଼ାଯାଏ ନିଶ୍ଚିତ କମେଣ୍ଟ କରି କହିବେ। ତାପରେ ସବୁ କାମ ସାରି ମୁଁ ବାହାରି ପଡ଼ିଥିଲି ଘରକୁ। ଯେହେତୁ ଗେହ୍ଲାର ଏବେ ଛୁଟି ଚାଲିଛି, ତ ମୁଁ ଭାବିଲି ଟିକେ ଘରୁ ଯାଇ ବୁଲି ଆସିବି। ତ ଗଲାବେଳେ ବାଟରେ ଟିକେ ମା ପାଇଁ ମିଠା ପିଠି କିଛି ନେଇଯାଇଥିଲା। ଥଣ୍ଡା ପ୍ରବଳ ଲାଗୁଥିଲା। ମା ବି କଲ୍ କରି ବାର ବାର ପଚାରୁଥିଲା, କେତେବେଳେ ଆସିବୁ, କେତେବେଳେ ଆସିବୁ? କିନ୍ତୁ ମୋର ଯେହେତୁ ଟିକେ କାମ ଥିଲା ତ ମୋର ଟିକେ ଡେରି ହେଇଗଲା। ତାପରେ ଫାଇନାଲି ମୁଁ ଯାଇକି ପହଞ୍ଚି ଯାଇଥିଲି ଘରେ। ଆଉ ଥଣ୍ଡା ଏତେ ପ୍ରବଳ ଥିଲା ଯେ ମା ମୋତେ ଅପେକ୍ଷା କରି କରି ମନ ଦୁଃଖରେ ଶୋଇ ପଡ଼ିଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ଦେଖାଉଛି ଆମ ଠାକୁର ଘର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ମୁଁ ରହୁଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ କମେଣ୍ଟ କରିବେ।